ऊपर उठने में वक्त तो लगता है कि ऊपर उठने में वक्त तो लगता है, फिर सूरज ही सही धीरे धीरे उगता है। ନମସ୍କାର, ମୁଁ ତପେନ୍ଦ୍ର ଡକା, ସରକାରୀ ଉଚ୍ଚ ବିଦ୍ୟାଳୟ ମେଡ଼ିକାଲ କ୍ୟାମ୍ପସର ଦଶମ ଶ୍ରେଣୀର ଛାତ୍ର। ଆଜି ମୋ ସହ ମୋର ସହପାଠୀ ଆୟୁଷ ମହାରଣା, ଶୁଭମ ପୃଷ୍ଟି ଏମ୍ ସୂର୍ଯ୍ୟନାରାୟଣ ସୁବୁଧି ଉପସ୍ଥିତ ଅଛନ୍ତି। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, ଯାହାକି ହେରିଡିଟି ଆଣ୍ଡ ଇଭଲ୍ୟୁସନ୍, ସେ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋକପାତ କରିବା ବଂଶାନୁକ୍ରମ, ଯାହାକି ହେରିଡିଟି। ଦୃଶ୍ୟରୂପୀ ବା ଲକ୍ଷଣ ପ୍ରରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ ବଂଶାନୁକ୍ରମ ବା ବଂଶଗତି କୁହାଯାଇଥାଏ। ସରଳ ଭାଷାରେ କହିବାକୁ ଗଲେ ପିତାମାତାଙ୍କର ଗୁଣ ଶିଶୁ ପାଖରେ ବା ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କୁହାଯାଇଥାଏ। ବର୍ତ୍ତମାନ ଆମେ ଆଲୋକପାତ କରିବା ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ। ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ଓ ପିତାଙ୍କ ଗୁଣ ସହିତ ରହିଥାଏ। ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣରେ ଜିନୀୟ ପଦାର୍ଥ, ଯାହାକି ଜେନେଟିକ୍ ମ୍ୟାଟର, ଯୁଗ୍ମକ ଜରିଆରେ ସନ୍ତାନ ନିକଟକୁ ଆସିଥାଏ। ଏହି ଜିନୀୟ ପଦାର୍ଥ ମାତା ପିତାମାନଙ୍କର ସମସ୍ତ ଗୁଣ ବହନ କରିଥାଏ। ଏଥିରୁ ଜଣାଯାଏ ଯେ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟିତ ହେଉଥିବା ବେଳେ ଅନ୍ୟ କିଛି ଗୁଣ ଅଦୃଶ୍ୟ ଆକାରରେ ରହିଥାଏ। ପୁରାତନ କାଳର ମାନବ ଏବଂ ବର୍ତ୍ତମାନ କାଳର ମାନବ ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ଗଲେ ଜଣାଯାଏ ଯେ ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥ ସଞ୍ଚରଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ ଅଟେ। ବର୍ତ୍ତମାନ ଆମେ ଆଲୋକପାତ କରିବା ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି। ଅନୁବଂଶ ବିଜ୍ଞାନର ଜନକ ଗ୍ରେଗର ଜୋହାନ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଦାନ କରିଥିଲେ। ଏକ ଧର୍ମଯାଜକ ଭାବରେ ସେ ଅଷ୍ଟ୍ରିଆର ଏକ ଗିର୍ଜାରେ କାମ କରୁଥିବା ସମୟରେ ସେଠାକାର ବଗିଚାରେ ଥିବା ମଟର ଗଛକୁ ନିରନ୍ତର ଲକ୍ଷ୍ୟ କରୁଥିଲେ। ମଟର ଗଛର ସାଇଣ୍ଟିଫିକାଲ ନେମ୍ ହେଉଛି ପିଜମ୍ ସାଥିଭାମ୍। ମଟରରେ ଦେଖାଯାଉଥିବା ଲକ୍ଷଣ ପ୍ରରୂପୀ ବିଭିନ୍ନତା ତାଙ୍କ ମନରେ କୌତୂହଳ ଜାତ କରିଥିଲା। ସେଥି ନିମନ୍ତେ ସେ ଗୋଟିଏ ମଟର ଜରିଆରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବା, ବିଭିନ୍ନ ପ୍ରକାରର ଆକୃତି ଓ ରଙ୍ଗର ମଟର ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ଏହାର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। ବିଭିନ୍ନ ପ୍ରକାରର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କରିଥିଲେ। ନିରନ୍ତର ଅନୁଧ୍ୟାନ ପରେ ସେ ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କଲେ। ବଂଶାନୁକ୍ରମରେ ଏହି ବିକଳ୍ପୀ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀରେ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କଲେ ଏବଂ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟାନ୍ୟ ବିକଳ୍ପୀ ଗୁଣ ଗୁଡ଼ିକ ପ୍ରତି ଆଦୌ ଧ୍ୟାନ ନେଇନଥିଲେ। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକୁ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଓ ଗୁଣଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ। ବର୍ତ୍ତମାନ ଆମେ ଆଲୋକପାତ କରିବା ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣ ହାଇବ୍ରିଡାଇଜେସନ ର ସାହାଯ୍ୟ ନେଇଥିଲେ। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବେ ନେଇ ଗୋଟିକର ଫୁଲର କେଶର ଚକ୍ର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରିଦେଉଥିଲେ। ଫଳତଃ ସେଇ ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା। ଆମେ ଜାଣିଛେ ଯେ ଫୁଲର ଯଦି କେଶର ଥାଏ ତାହା ମେଲ୍ ବୋଲି ବିବେଚିତ ହୋଇଥାଏ। ତେଣୁ ସେ ମେଣ୍ଡେଲ ସଂକରଣ ପ୍ରଣାଳୀକୁ ସଫଳତା ପୂର୍ବର ସହ ସମାପ୍ତ କରିବା ପାଇଁ ଫୁଲର ଚକ୍ରକୁ ପାକଳ ହେବା ପୂର୍ବରୁ ଯତ୍ନର ସହ ବାହାର କରିଦେଇଥିଲେ। ବିକଳ୍ପୀ ଗୁଣ ଥିବା ଅନ୍ୟ ଏକ ଗଛର ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମାଇ ଗଛର ଫଳିକା ଶୀର୍ଷ ବା ଷ୍ଟିଗ୍ମାକୁ ପକାଇ କୃତ୍ରିମ ପରାଗଣ କରାଇଥିଲେ। ଏହି ଫୁଲର ପରାଗଣ ପୁଣି ଅନ୍ୟ ଅଜଣା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସେ ଏହା କାଗଜ ଠୁଙ୍ଗା ସହିତ ଘୋଡ଼ାଇ ଦେଇଥିଲେ। ମଞ୍ଜି ପାକଳ ହେଲା ପରେ ସେଗୁଡ଼ିକୁ ସଂଗ୍ରହ କରିଥିଲେ। ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାହାକୁ ପୈତୃକ ପିଢ଼ି ଏବଂ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛଗୁଡ଼ିକ ମିଳିଲା ତାହାକୁ ଅପତ୍ୟ ପିଢ଼ି, ଫାଷ୍ଟ ଫିଲିଆଲ ବା F1 generation ବୋଲି କୁହାଯାଇଥାଏ। ଏଥିରୁ ଜଣାଗଲା ଯେ ପରପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାହାକୁ ପୈତୃକ ପିଢ଼ି ଏବଂ ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା ତାହାକୁ F1 generation ନାମରେ ନାମିତ କରାଗଲା। ସେହିପରି ପ୍ରଥମ ପିଢ଼ିର ଗଛର ମଞ୍ଜିରୁ ଜାତ ଗଛଗୁଡ଼ିକୁ ଦ୍ୱିତୀୟ ପିଢ଼ି ବା F2 generation ବୋଲି ନାମ ଦିଆଗଲା। ବଂଶାନୁକ୍ରମ ତଥ୍ୟ ପ୍ରତିପାଦନ କରିବା ପାଇଁ ମେଣ୍ଡେଲ ଏହି ସଂକର ଉଦ୍ଭିଦ ଗୁଣଗୁଡ଼ିକୁ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରି ପ୍ରତ୍ୟେକ ସଂକର ଗଛରେ ଥିବା ବିକଳ୍ପୀ ଗୁଣର ବଂଶଗୁଡ଼ିକର ସୂତ୍ର ଗାଣିତିକ ପ୍ରଣାଳୀରେ ପ୍ରକାଶ କରିଥିଲେ।
ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଏକ ସଂକରଣ ଓ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଦୁଇ ସଂକରଣ କୁହାଯାଏ। ଏହାକୁ ମୋନୋହାଇବ୍ରିଡ୍ ବା ଡାଇବ୍ରିଡ୍ ବୋଲି କୁହାଯାଇଥାଏ। ମୋନୋ ହାଇବ୍ରିଡ୍ ବା ଡାଇବ୍ରିଡ୍। ଏକ ସଂକରଣକୁ ମୋନୋ ହାଇବ୍ରିଡ୍ ଓ ଦୁଇ ସଂକରଣକୁ ଡାଇ ହାଇବ୍ରିଡ୍ ବୋଲି କୁହାଯାଇଥାଏ। ଏବେ ଆମେ ଆଲୋକପାତ କରିବା ଏକ ସଂକରଣ ପରୀକ୍ଷଣ। ମେଣ୍ଡେଲ ପ୍ରଥମେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ ତାଙ୍କର ପରୀକ୍ଷା ଆରମ୍ଭ କରିଥିଲେ। ସଂକରଣ କରିବା ପୂର୍ବରୁ ମେଣ୍ଡେଲ ଦେଖିବାକୁ ପାଇଲେ ଯେ ବଂଶାନୁକ୍ରମରେ ପ୍ରତ୍ୟେକ ଯୋଡ଼ା ବିକଳ୍ପୀ ଗୁଣରୁ ଗୋଟିଏ ପ୍ରଭାବୀ ଓ ଅନ୍ୟଟି ପ୍ରଭାବୀ କାରକ ବା ଫ୍ୟାକ୍ଟର ଭାବେ ପ୍ରକଟିତ ହୋଇଥାଏ। କିଛି ଡେଙ୍ଗା ଓ କିଛି ଗେଡ଼ା ମଟର ଗଛକୁ ନେଇ ମେଣ୍ଡେଲ ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହେଉଥିବା ମଞ୍ଜିରୁ କେବଳ ଡେଙ୍ଗା ଗଛ ଓ ସମସ୍ତ ଗଛର ମଞ୍ଜିରୁ କେବଳ ଗେଡ଼ା ଗଛ ହେଉଛି। ମେଣ୍ଡେଲ ଏଗୁଡ଼ିକୁ ଶୁଦ୍ଧ ଡେଙ୍ଗା ପିଓର ଟଲ୍ ଓ ଶୁଦ୍ଧ ଗେଡ଼ା ପିଓର ଡ୍ୱାର୍ଫ ବୋଲି ଆଖ୍ୟା ଦେଇ ପୈତୃକ ଗଛ ଭାବରେ ବ୍ୟବହାର କଲେ। ଏମାନଙ୍କ ମଧ୍ୟରେ ସଂକରଣ କରି ତହିଁରୁ ଜାତ ମଞ୍ଜିରୁ ପରବର୍ତ୍ତୀ ପିଢ଼ିରେ ମେଣ୍ଡେଲ କଳ୍ପନା କଲେ ଯେ ଗୁଣଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଆକାରରେ ରହିଛି, ଅର୍ଥାତ୍ ଡେଙ୍ଗା ଗଛରେ କ୍ୟାପିଟାଲ ଟି ଟି ଓ ଗେଡ଼ା ଗଛରେ ସ୍ମଲ୍ ଟି ଟି ଭାବରେ ରହିଛି, ଯେଉଁଥିରେ ଡେଙ୍ଗା ଗୁଣଟି ପ୍ରଭାବୀ ଓ ଗେଡ଼ା ଗୁଣଟି ଅପ୍ରଭାବୀ ଅଟେ। ପ୍ରଥମ ପିଢ଼ିର F1 generation, ପ୍ରଥମ ପିଢ଼ିର ବା F1 generation ଗଛଗୁଡ଼ିକର ଗୁଣ ଦୁଇଟି ସ୍ମଲ୍ ଟି କ୍ୟାପିଟାଲ ଟି ଭାବରେ ରହିଥିଲେ ମଧ୍ୟ ଡେଙ୍ଗା ଗୁଣଟି ପ୍ରଭାବୀ ହୋଇଥିବାରୁ ଗେଡ଼ା ଗୁଣ ପ୍ରକାଶିତ ହୋଇପାରୁନାହିଁ। ଏଥିରୁ ଜଣାଯାଏ ଯେ ଗୋଟିଏ ପିଢ଼ିରେ ଦୁଇ ପ୍ରକାର କାରକ ରହିଥାଏ, କିନ୍ତୁ ଡେଙ୍ଗା ଗୁଣ ପ୍ରଭାବୀ ଗୁଣଟି ପ୍ରକଟିତ ହୋଇଥାଏ ଏବଂ ଅପ୍ରଭାବୀ ଗୁଣଟି ଅଦୃଶ୍ୟ ଭାବରେ ରହିଥାଏ। F1 ଗଛ ଗୁଡ଼ିକର ସ୍ୱପରାଗଣ କରି ସେଥିରୁ ସଂଗୃହୀତ ମଞ୍ଜିକୁ F2 ପିଢ଼ି ଭାବରେ ବଢ଼ାଇ ଦେଖିଲେ ଯେ ସେହି ପିଢ଼ିରେ ଉଭୟ ଡେଙ୍ଗା ଓ ଗେଡ଼ା ଗଛ ରହିଛି। ସେ ପରୀକ୍ଷାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେହି ପରୀକ୍ଷାରେ ଉଭୟ ଡେଙ୍ଗା ଗଛ ଓ ଉଭୟ ଗେଡ଼ା ଗଛ ମଧ୍ୟ ରହିଛି ଏବଂ ପ୍ରାୟ ପ୍ରତିଟି ଚାରୋଟି ଗଛରେ ତିନୋଟି ଡେଙ୍ଗା ଗଛ ଓ ଗୋଟିଏ ଗେଡ଼ା ଗଛ ସୃଷ୍ଟି ବା ଦେଖିବାକୁ ମିଳୁଛି। ଅର୍ଥାତ୍ ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ ହେଉଛି 3:1। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଯଥା ମଞ୍ଜିର ରଙ୍ଗ, ଛୁଇଁର ଆକାର ଇତ୍ୟାଦିକୁ ନେଇ ମେଣ୍ଡେଲ ଦେଖିଲେ ଯେ F2 generation ବା F2 ପିଢ଼ିରେ ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ 3:1 ଅଟେ। ଏହାକୁ ସେ ଏକ ସଂକରଣ ଅନୁପାତ ବା ମୋନୋ ହାଇବ୍ରିଡ୍ ରେସିଓ ବୋଲି ଆଖ୍ୟା ଦେଲେ। ତହିଁରୁ ମେଣ୍ଡେଲ ବଂଶାନୁକ୍ରମ ସମ୍ପର୍କରେ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କରିଥିଲେ। ସେ ଦୁଇଟି ନୀତି ହେଉଛି ଏକକ ଗୁଣ ନୀତି, ଯାହାକି ପ୍ରିନ୍ସିପଲ ଅଫ୍ ୟୁନିଟ୍ କ୍ୟାରେକ୍ଟର, ଅନ୍ୟଟି ହେଉଛି ପ୍ରଭାବୀ ଗୁଣ ନୀତି, ପ୍ରିନ୍ସିପଲ ଅଫ୍ ଡୋମିନେନ୍ସ। ସେ ମଧ୍ୟ ଗୋଟିଏ ନିୟମ ଉପସ୍ଥାପନ କରିଥିଲେ, ତାହା ହେଉଛି ପୃଥକୀକରଣ ନିୟମ, ଯାହାକି ଲ ଅଫ୍ ସେଗ୍ରିଗେସନ। ବର୍ତ୍ତମାନ ଆମେ ଏଇ ଦୁଇଟି ନୀତି ଓ ଗୋଟିଏ ନିୟମ ଉପରେ ଆଲୋଚନା କରିବା। ପ୍ରଥମେ ହେଉଛି ଏକକ ଗୁଣ ନୀତି, ପ୍ରିନ୍ସିପଲ ଅଫ୍ ୟୁନିଟ୍ କ୍ୟାରେକ୍ଟର। ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟାଏ ଲେଖା କାରକ ବା ଗୋଟାଏ ଲେଖା ଫ୍ୟାକ୍ଟର ଅଟେ। ଏହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ବା ପେର ପେର ହୋଇ ରହିଥାନ୍ତି, ଯଥା ଡେଙ୍ଗାରେ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗେଡ଼ାରେ ସ୍ମଲ୍ ଟି ସ୍ମଲ୍ ଟି, ହଳଦିଆରେ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ଶାଗୁଆରେ ସ୍ମଲ୍ ୱାଇ ସ୍ମଲ୍ ୱାଇ ଇତ୍ୟାଦି। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର କ୍ୟାପିଟାଲ ଟି ଟି ବା ସ୍ମଲ୍ ଟି ଟି କିମ୍ବା ଦୁଇଟି ବିକଳ୍ପ କାରକ କ୍ୟାପିଟାଲ ଟି ଓ ସ୍ମଲ୍ ଟି ରହିଥାନ୍ତି। ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକ ଯୁଗ୍ମକରୁ ଯାଇଥାଏ ଓ ଯୁଗ୍ମକ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ। ଏଥିରୁ ଜଣାଗଲା ଯେ ଅର୍ଦ୍ଧ ବିଭାଜନ ସମୟରେ ସେହି କାରକ ମଧ୍ୟରୁ ଯୁଗ୍ମକକୁ ଗୋଟିଏ ଯାଇଥାଏ ଓ ଯୁଗ୍ମକ ଗଠନ ସମୟରେ ପୁଣି ଥରେ ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ସେ ମେଣ୍ଡେଲଙ୍କ ଦ୍ୱିତୀୟ ନୀତି ପ୍ରଭାବୀ ଗୁଣ ନୀତି, ଯାହାକି ପ୍ରିନ୍ସିପଲ ଅଫ୍ ଡୋମିନେନ୍ସ ଉପରେ ଆଲୋକପାତ କରିବା। ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ି ବା ଫାର୍ଷ୍ଟ ଜେନେରେସନରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକ ବା ଫ୍ୟାକ୍ଟର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ପ୍ରଭାବୀ କାରକ କୁହାଯାଇଥାଏ। ଯେଉଁଥିରେ ପ୍ରଭାବୀ କାରକ ଥାଏ ସେଥିରେ ବା ସେଇ ଗଛରେ ଅପ୍ରଭାବୀ କାରକ ଅଦୃଶ୍ୟ ଭାବରେ ଅକ୍ଷୟ ଅବସ୍ଥାରେ ରହିଥାଏ। ଅନ୍ୟ କାରକଟି ପ୍ରକଟ ନ ହୋଇ ଅପ୍ରଭାବୀ କାରକଟି ଭାବରେ ଲୁଚି ରହିଥାଏ। ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକଟି ପ୍ରକଟିତ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ସମ୍ବନ୍ଧରେ ଆଲୋକପାତ କରିସାରିଛି। ଉଦାହରଣ ସ୍ୱରୂପ ଶଙ୍କର ଡେଙ୍ଗାରେ ଉଭୟ କ୍ୟାପିଟାଲ ଟି ଓ ସ୍ମଲ୍ ଟି ରହିଥିଲେ ମଧ୍ୟ କ୍ୟାପିଟାଲ ଟି ପ୍ରଭାବୀ କାରକ ହୋଇଥିବାରୁ ଗଛଗୁଡ଼ିକ ଡେଙ୍ଗା ହୋଇଥାଏ, ସ୍ମଲ୍ ଟି ଅପ୍ରଭାବୀ କାରକ ହୋଇଥିବାରୁ ଅକ୍ଷୟ ଅବସ୍ଥାରେ ଅଦୃଶ୍ୟ ଭାବରେ ରହିଥାଏ। ବର୍ତ୍ତମାନ ଆମେ ଆଲୋକପାତ କରିବା ପୃଥକୀକରଣ ନିୟମ, ଯାହାକି ଲ ଅଫ୍ ସେଗ୍ରିଗେସନ। ଏହି ନିୟମ ଅନୁଯାୟୀ F1 ପିଢ଼ି ବା ଫାର୍ଷ୍ଟ ଜେନେରେସନରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ବା କପି ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ି ବା ସେକେଣ୍ଡ ଜେନେରେସନରେ ପ୍ରଭାବୀ କାରକଟି ପ୍ରକଟିତ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଏହା ଦୁଇଟି ନୀତି ଓ ନିୟମରେ ମଧ୍ୟ ପ୍ରକାଶିତ ହୋଇଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାଏ। ଏଥିରୁ ଜଣାଗଲା ଯେ ଫାର୍ଷ୍ଟ ଜେନେରେସନର ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାଏ। ସେଥିରୁ ଗୋଟିଏ ପ୍ରକାର ଯୁଗ୍ମକ ଅପ୍ରଭାବୀ ଓ ଅନ୍ୟ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ। ପ୍ରଭାବୀ କାରକଟି ପ୍ରକଟିତ ହୋଇଥାଏ ଏବଂ ଅପ୍ରଭାବୀ କାରକଟି ଅଦୃଶ୍ୟ ଭାବରେ ଅକ୍ଷୟ ଅବସ୍ଥାରେ ଲୁଚି ରହିଥାଏ ଏବଂ କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ସଂକର ଡେଙ୍ଗା କ୍ୟାପିଟାଲ ଟି ଓ ସ୍ମଲ୍ ଟି ଦୁଇଟି କାରକ ରହିଥାଏ, କାରଣ ସେ ଗୋଟେ ଯୁଗ୍ମକ। ସେଇ ଗଛରୁ କ୍ୟାପିଟାଲ ଟି ଓ ସ୍ମଲ୍ ଟି ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାନ୍ତି। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ। ମେଣ୍ଡେଲ ଦୁଇଟି ନୀତି ଓ ଗୋଟିଏ ନିୟମ ଦ୍ୱାରା ଏହି ଅନୁସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏହି ଦୁଇଟି ନୀତି ଓ ଗୋଟିଏ ନିୟମ ଦ୍ୱାରା ଜିନୀୟ ପଦାର୍ଥର ସ୍ଥାନାନ୍ତରଣ ଓ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ପ୍ରକଟିତ ହୋଇଥାଏ। ଏଥିରୁ ଜଣାଗଲା ଯେ ପୈତୃକ ପିଢ଼ିରୁ ଫାର୍ଷ୍ଟ ଜେନେରେସନ୍ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକରୁ ସଂଗୃହୀତ ମଞ୍ଜିରୁ ଗଛ ଲଗାଇ F2 ଜେନେରେସନରେ ଜିନୀୟ ପଦାର୍ଥ, ଯାହାକି ଜେନେଟିକ୍ ମ୍ୟାଟର ପଦାର୍ଥ ସ୍ଥାନାନ୍ତରିତ ହୋଇଥାଏ ଏବଂ ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ପ୍ରକଟିତ ହୋଇଥାଏ। ବର୍ତ୍ତମାନ ଦୁଇ ସଂକରଣ ପରୀକ୍ଷଣ ମୋର ସହପାଠୀ ଆୟୁଷ ଆପଣମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ ଆଲୋଚନା ଆଲୋକପାତ କରିବେ।
ଦୁଇ ଯୋଡ଼ା ବିକଳ୍ପୀ ଗୁଣର ପରବର୍ତ୍ତୀ ପିଢ଼ିରେ ସଂରକ୍ଷଣ ସମ୍ପର୍କରେ ଜାଣିବା ପାଇଁ ମେଣ୍ଡେଲ ଦୁଇ ସଂକରଣ ନିୟମ ଉପସ୍ଥାପନ କରିଥିଲେ। ଏଠାରେ ତାଙ୍କେ ଗୋଲକୁ R R, capital R capital R, ହଳଦିଆକୁ capital Y capital Y, ମଟର ଗଛ ସହିତ କୁଞ୍ଚିତ ବା ଖଦଡ଼ାକୁ ସ୍ମଲ୍ ଆର୍ ସ୍ମଲ୍ ଆର୍ ଓ ଶାଗୁଆ ମଞ୍ଜିକୁ ସ୍ମଲ୍ ୱାଇ ସ୍ମଲ୍ ୱାଇ ଭାବେ ଚିହ୍ନିତ କରିଥିଲେ। ଶୁଦ୍ଧ ପୈତୃକ ଗଛ ଗୁଡ଼ିକ ହେଲା ଗୋଲ ବା ହଳଦିଆ capital R capital R, capital Y capital Y ଓ ମଞ୍ଜି ଥିବା ମଟର ଗଛ ଏବଂ ଖଦଡ଼ା ଶାଗୁଆ ମଞ୍ଜି ଥିବା ମଟର ଗଛ ଗୁଡ଼ିକ ହେଉଛି small r small r, small y small y। ତାହେଲେ F1 ପିଢ଼ିରେ ମଟର ଗଛ ମଞ୍ଜି ଗୋଲ ଓ ହଳଦିଆ, ଏଠାରେ ପ୍ରଭାବୀ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଓ ସ୍ମଲ୍ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ ଓ ଅପ୍ରଭାବୀ ହେଉଛି small r small r, small y small y। ତାହେଲେ F1 ପିଢ଼ିରେ ଗଛ ଗୁଡ଼ିକ ସ୍ୱପରାଗଣ କରାଇଲେ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ ହେଲା ଓ ଏହି ମଞ୍ଜିରୁ ଉତ୍ପନ୍ନ ଚାରି ପ୍ରକାର ଗଛ ଦେଖାହେଲା, ଯାହାକି capital R capital R, capital Y capital Y ଓ ଶାଗୁଆ ବା ଖଦଡ଼ା capital R capital R, small y small y, ହଳଦିଆ small r small r, capital Y capital Y ଓ ଖଦଡ଼ା ଶାଗୁଆ, ଯାହାକି small r small r, small y small y ଓ ଏମାନଙ୍କର ଅନୁପାତ ହେଉଛି 9:3:3:1। ମେଣ୍ଡେଲ କଳ୍ପନା କଲେ ଯେ ଦୁଇଟି ବିକଳ୍ପୀ କାରକ ଯଦି ବଂଶାନୁକ୍ରମରେ ଗତି କରୁଥାନ୍ତି, ତେବେ ପରିସଂଖ୍ୟନ ନିୟମ ଅନୁଯାୟୀ F2 ପିଢ଼ିରେ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ପ୍ରକଟର ଅନୁପାତ ଏକ ସଂକରଣ ପଦ୍ଧତିର ଅନୁପାତର 3:1ର ବର୍ଗ ସହିତ ସମାନ ହେବ, ମାନେ କି 3:1ର whole square equal to 9:3:3:1। ଏହା ସେ ପରୀକ୍ଷାର କରି ମଧ୍ୟ ଦେଖିଲେ ଯେ ପରୀକ୍ଷା ପାଇଁ ନେଇଥିବା 556ଟି ଗଛର 315:108:101:32 ଅନୁପାତରେ ରହିଲା, ଯାହାକି 9:3:3:1 ଅନୁପାତ ସହିତ ସମାନ ହେଲା। ଦୁଇ ସଂକରଣ ପରୀକ୍ଷଣରେ ମେଣ୍ଡେଲ ଏକ ନିୟମ ଉପସ୍ଥାପନ କଲେ, ଯାହାକୁ ସ୍ୱାଧୀନ ଅପବ୍ୟୟ ନିୟମ କୁହାଯାଏ। ଏହି ନିୟମରେ ଏକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଇଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକ ଉତ୍ତରାଧିକରଣ F1 ପିଢ଼ିରେ ସ୍ୱାଧୀନ ଭାବରେ ହୋଇଥାଏ। ଏହି ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। F1 ପିଢ଼ିରେ ଗୋଲ ଓ ହଳଦିଆ ମଞ୍ଜି ଥିବା capital R small r, capital Y small y ସଂକର ଗଛର ସ୍ୱପରାଗଣ କରାଇଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପୀ ଗୁଣ ପ୍ରକଟିତ ହୋଇ 16 ପ୍ରକାର ସମ୍ଭାବ୍ୟ ବିନ୍ୟାସ ଦେଖାଯାଏ, ଯେଉଁଥିରେ କି 12ଟି ମଞ୍ଜି ଗୋଲ, 4ଟି ମଞ୍ଜି ଖଦଡ଼ା, ଅର୍ଥାତ୍ ଏହା 3:1 ଅନୁପାତରେ ରହିଥିଲା। ସେହିପରି 12ଟି ମଞ୍ଜିର ହଳଦିଆ ଓ 4ଟି ଶାଗୁଆ, ଅର୍ଥାତ୍ ଏହା ମଧ୍ୟ 3:1 ଅନୁପାତରେ ରହିଥିଲା। 1909 ମସିହାରେ ମେଣ୍ଡେଲ କଳ୍ପିତ କାରକରୁ ଜିନ୍ ନାମ ଦେଇଥିଲେ, ଯାହାକୁ ୱିଲହେଲମ ଜୋହନସନ୍। ସେ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଦୁଇଟି ଶବ୍ଦର ପ୍ରଚଳନ କରିଥିଲେ। ଜିନ୍ ଡିଏନ୍ଏର ଅଂଶବିଶେଷ ଓ।
ଓ ଏହା ନିର୍ଦ୍ଦେଶରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଇଥାଏ। ଲିଙ୍ଗ ନିର୍ଦ୍ଧାରଣ। ଜୀବକୋଷରେ ଦୁଇ ପ୍ରକାର ଗୁଣସୂତ୍ର ଥାଏ, ଯାହାକି ଲିଙ୍ଗ ଗୁଣସୂତ୍ର ଆଉ ସେକ୍ସ କ୍ରୋମୋଜୋମ୍ ବା ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ କୌଣସି ଜୀବର ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ଡିମ୍ବାଣୁ ଓ ଶୁକ୍ରାଣୁ ମିଳିତ ହେବା ସମୟରେ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ମନୁଷ୍ୟରେ 23ଟି ଯୋଡ଼ା ଗୁଣସୂତ୍ର ରହିଥାଏ, ଯେଉଁଟାକି 22ଟି ରହୁଛି ଅଟୋଜୋମ୍ ଆଉ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର। ସ୍ତ୍ରୀ ଲିଙ୍ଗ ଗୁଣସୂତ୍ର ଯୋଡ଼ାରେ XX କିମ୍ବା ପୁରୁଷ ଏହି ଯୋଡ଼ାରେ X ଓ Y ନେଇ ଗଠିତ। ଗୋଟିଏ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ୍ ଓ ଗୋଟିଏ ଏକ୍ସ ଗୁଣସୂତ୍ର ରହିଥାଏ, କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜୋମ୍ ସହିତ ଏକ୍ସ ଗୁଣସୂତ୍ର, ଅର୍ଦ୍ଧେକର 22ଟି ଅଟୋଜୋମ୍ ସହିତ ୱାଇ ଗୁଣସୂତ୍ର ରହିଥାଏ। ତେଣୁ ଶୁକ୍ରାଣୁ ଦୁଇ ପ୍ରକାରର। ଡିମ୍ବାଣୁ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ସମାହିତ ହେଲେ ଝିଅ ଓ ଡିମ୍ବାଣୁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ସହିତ ସମାହିତ ହେଲେ ସେଇଟା ପୁଅ ସୃଷ୍ଟି ହୁଏ। ପୁତ୍ର ବା କନ୍ୟା ସନ୍ତାନ ଜନ୍ମ ହେବା ପିତାଙ୍କ ଶୁକ୍ରାଣୁ ଯୋଗୁଁ ହିଁ ହୋଇଥାଏ।
ବିବର୍ତ୍ତନ, ଇଭଲ୍ୟୁସନ୍। ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ କେଉଁଠାରୁ ଆସିଲେ? ଏଇ କୋଶ୍ଚିନ୍ଟା ସମସ୍ତଙ୍କ ମନରେ ଆସିଥାଏ। କିଏ କିଏ କହୁଛନ୍ତି କି ଭଗବାନ ସୃଷ୍ଟି ହେଲା, ଆଉ କିଏ କିଏ କହୁଛନ୍ତି କି ଅନ୍ୟ ଗ୍ରହରୁ କୌଣସି ଏକ ଉନ୍ନତମାନର ଲୋକ ଆସି ଆମକୁ ସୃଷ୍ଟି କଲେ। କିନ୍ତୁ ଏହା ସଠିକ୍ ନଥାଏ। ଆମର ବିଜ୍ଞାନୀମାନଙ୍କ ଦ୍ୱାରା ବିଶ୍ୱାସ କରିଥାନ୍ତି ଯେ ଜୀବନ ଗୁଡ଼ିକ ଅଜୈବ ପଦାର୍ଥରୁ ସୃଷ୍ଟି ହୋଇଥାଏ। ଏହାକୁ ପ୍ରଥମେ 1920 ମସିହାରେ A.I. Oparin O JBS Haldane ପ୍ରମାଣ ପ୍ରଥମେ ମତବ୍ୟକ୍ତ କରିଥିଲେ। ଏହାପରେ 1953ରେ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ ପ୍ରଥମେ ପ୍ରମାଣ କରିଥିଲେ ଯେ ଅଜୈବ ପଦାର୍ଥରୁ ହିଁ ମନୁଷ୍ୟର ଜୀବନ ଗୁଡ଼ିକ ସୃଷ୍ଟି ହୋଇଥାଏ। ଯେପରିକି ଅଜୈବ ପଦାର୍ଥ ମିଥେନ୍, ମିଥାଇନ୍ କିମ୍ବା ଆମୋନିଆ, ଉଜାନ, ଜଳୀୟ ବାଷ୍ପ, ଏହି ଚାରୋଟି ଗୁଡ଼ିକୁ ମିଶି ଆମର ଜୀବନ ସୃଷ୍ଟି ହୋଇଥାଉଛି। ଏହାପରେ ସାମାନ୍ୟ ପରିବର୍ତ୍ତିତ ହୋଇ ସମମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ଼ରୁ ମନୁଷ୍ୟର ପାଇବାରେ ସଫଳ ହୋଇଥିଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଏବଂ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଏବଂ DNA। ଏହି ପରୀକ୍ଷଣ ସବୁ ଜଣାଯାଉଛି ଯେ ବସ୍ତୁର ଜୀବନ ଗୁଡ଼ିକ ସୃଷ୍ଟି ହେବା ପାଇଁ ଅଜୈବ ପଦାର୍ଥର ମୂଳ ମାନେ ଅଜୈବ ପଦାର୍ଥ ଆବଶ୍ୟକ ହୋଇଥାଏ। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ। ବିବର୍ତ୍ତନ ଯେଉଁଟାକି ଧୀରେ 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 ଗତି କରିଥାଏ। ଏହାଦ୍ୱାରା ମନୁଷ୍ୟର ବିଭିନ୍ନ ଅଙ୍ଗ ଗୁଡ଼ିକ ପ୍ରଚଳନ ହୋଇଥାଏ ଆଉ କିଛି ଅଙ୍ଗ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଥାଏ। ବିବର୍ତ୍ତନ ଜୀବମାନଙ୍କର ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ଆମେ ପୂର୍ବରୁ ମଧ୍ୟ ଏହା ପଢ଼ିଛେ। ବଞ୍ଚିବା ପାଇଁ ଆବଶ୍ୟକ ଦୁଇଟି ପ୍ରକ୍ରିୟା, ଶକ୍ତି ରୂପାନ୍ତରଣ ଓ ବୃହତଣୁ। ବୃହତଣୁରେ ଯାଉଛି ଆମ ନ୍ୟୁକ୍ଲିକ୍ ଅମ୍ଳ, ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍। ଏହାର ସଂଶ୍ଳେଷଣରେ ବିଭିନ୍ନ କୋଷର ସମାନ ଧାରାରେ ରହିଥାଏ। ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। ଜୀବାଶ୍ମ ଆଧାରିତ ପ୍ରମାଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ଆମର ପୂର୍ବରୁ ବିଭିନ୍ନ ପ୍ରାଣୀ ଗୁଡ଼ିକ ଜନ୍ମ ନେଇଛନ୍ତି, ଏ ପୃଥିବୀ ପୃଷ୍ଠକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ଜୀବନ ନାହିଁ ଏଠାରେ। ଯେପରି ଉଦାହରଣ ଆମେ ଡାଇନୋସର ନେଇପାରିବା। ସିଏ ବର୍ତ୍ତମାନ ପୃଥିବୀରେ ବହୁତ ପୂର୍ବରୁ ଆସିଥିଲା, କିନ୍ତୁ ନିଜର ସେ ଏହି ଜୀବ ପୃଥିବୀରେ ଖାପ ଖୁଆଇ ନ ପାରିଥିବାରୁ ତାର ସିଏ ମାନେ ମୃତ୍ୟୁ ହୋଇଯାଇଛି ତାର। ସେମାନଙ୍କର ଅଂଶବିଶେଷ ଗୁଡ଼ିକ ବର୍ତ୍ତମାନ ମାଟିରେ ମିଶିଯାଇଛି। ଏହାକୁ ଜୈବାଶ୍ମ କୁହାଯାଏ। ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାପନ ମଧ୍ୟ କରିହୁଏ। ଉଦାହରଣ ସ୍ୱରୂପ ସରୀସୃପ ଓ ବିହଙ୍ଗ। ଏହି ଦୁଇ ଗୋଷ୍ଠୀର ପ୍ରାଣୀମାନେ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ପୂର୍ବରୁ ସରୀସୃପ ଓ ବିହଙ୍ଗମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା, କିନ୍ତୁ ବର୍ତ୍ତମାନ ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଉଭୟ ଗୁଣ ବିଦ୍ୟମାନ ଅଛି। ଏଥିରୁ ପ୍ରମାଣିତ ଆଜିର ଉଷ୍ମ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଆମର ଗଠନ ବର୍ତ୍ତମାନ ଦେଖିବା ଗଠନ ଭିତ୍ତିକ ପ୍ରମାଣ। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାହାର ଲକ୍ଷଣ ଓ ଗଠନକୁ ବିଚାରକୁ ନିଆଯାଇଥାଏ। ସମଜାତ ଅଙ୍ଗ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ ଏବଂ ମନୁଷ୍ୟର ହାତ ଓ ଘୋଡ଼ାର ଗୋଡ଼ ଅଙ୍ଗ ଗୁଡ଼ିକ କାର୍ଯ୍ୟରେ ଭିନ୍ନ ଭିନ୍ନ। ଏମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ, କିନ୍ତୁ ଏମାନଙ୍କର ଯେଉଁ ହାଡ଼ର ଗଠନ କିମ୍ବା ହାଡ଼ର ଗଠନ ଶୈଳୀ ସାମଞ୍ଜସ୍ୟ ଦେଖାଯାଇଥାଏ। ଅନୁରୂପୀ ଅଙ୍ଗ। ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ହାଡ଼ର ବିନ୍ୟାସ ବା ଗଠନ ଶୈଳୀ ବହୁତ ଭିନ୍ନ ହୋଇଥାଏ। ଏହାକୁ ଏହିପରି ପ୍ରାଣୀମାନଙ୍କୁ ଅନୁରୂପୀ ଅଙ୍ଗରେ ନିଆଯାଇଛି। ଉଦାହରଣ, ନାଗଫେଣୀର କଣ୍ଟା, ବରକୋଳିର ଗଛର କଣ୍ଟା ଅନୁରୂପୀ ଅଙ୍ଗର ଅଟନ୍ତି। ଅବଶେଷାଙ୍ଗ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କି ବ୍ୟବହାର ନାହିଁ।
ଏହି ଅଙ୍ଗ ଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ବର୍ତ୍ତମାନ କିନ୍ତୁ ଏହାର କିଛି ଆବଶ୍ୟକ ନଥାଏ। ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି, ଏହାକୁ ଅବଶେଷାଙ୍ଗ କୁହାଯାଏ। ମଣିଷର ବୃହଦନ୍ତ୍ର ସହ ଥିବା ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଅଛି ଏବଂ ଏହା କାର୍ଯ୍ୟକ୍ଷମ ଅଟେ। ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ। ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର, ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀ ପ୍ରାଣୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଇଥାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲି ଛିଦ୍ର ଓ ତାର ପୂର୍ବାବସ୍ଥାରେ ଗାଲି ଛିଦ୍ର ଗୁଡ଼ିକ, ମାନେ ମାଛକୁ ଛାଡ଼ି ଅନ୍ୟ ସମସ୍ତଙ୍କ ଗାଲି ଛିଦ୍ର ଭ୍ରୂଣରେ ନଷ୍ଟ ହୋଇଯାଇଥାଏ। କେବଳ ମାଛ ହିଁ ଯିଏକି ଭ୍ରୂଣ ମଧ୍ୟରେ ଗାଲି ଥାଉଛି ଏବଂ ଭ୍ରୂଣରୁ ବାହାରକୁ ଆଇଲେ ମଧ୍ୟ ଏହାର ଗାଲି ଥାଉଛି। ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ। 1809 ମସିହାରେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଜିଆନ୍ ବାପ୍ତିସ୍ତେ ଲାମାର୍କ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନା କରିଥିଲେ। ଏହି ତତ୍ତ୍ୱକୁ ଆମେ ଲାମାର୍କିଜମ ତଥ୍ୟ ମଧ୍ୟ କହିପାରିବା। ଏହି ତଥ୍ୟ ଅନୁସାରେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷ୍ୟ ଆହରଣ କରିଥାନ୍ତି। ଲକ୍ଷଣ ଜୀବଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀ ବା ତାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ଏହାର ଉଦାହରଣ ହେଉଛି ଜିରାଫ। ଜିରାଫ ପୂର୍ବରେ ଜିରାଫ ମଧ୍ୟ ଏକ ନର୍ମାଲ ପ୍ରାଣୀ ଭଳିଆ ଥିଲା, କିନ୍ତୁ ସେ ନିଜର ଗଛରୁ ଖାଦ୍ୟ କିମ୍ବା ଫଳକୁ ଗ୍ରହଣ କରିବା ପାଇଁ ସେ ଧୀରେ ଧୀରେ ନିଜର ବେକକୁ ମାନେ ଉପରକୁ ଉଠେଇ ଉଠେଇ ଖାଇବାକୁ ଚେଷ୍ଟା କଲା। ଏହାଦ୍ୱାରା ପିଢ଼ି ପରେ ପିଢ଼ି ଏହି ଗୁଣ ବଢ଼ି ବଢ଼ି ତାର ବର୍ତ୍ତମାନ ପିଢ଼ିରେ ଜିରାଫର ବେଙ୍ଗ ଜିରାଫର ସରି ଜିରାଫର ବେକ ମଧ୍ୟ ଏବେ ମଧ୍ୟ ଏହି ସମୟରେ ଜିରାଫର ବେକ ବହୁତ ଲମ୍ବା ଅଟେ। ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମାନ ନାମକ ଜଣେ ଜର୍ମାନ ବୈଜ୍ଞାନିକ 22 ପିଢ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ପିଢ଼ିର ମୂଷାର ଲାଙ୍ଗୁଡ଼ କାଟି ଦେଖିଲେ ପରବର୍ତ୍ତୀ ପିଢ଼ିର ମୂଷା ପୂର୍ବପରି ଲମ୍ବ ଲାଙ୍ଗୁଡ଼ ନେଇ ଜନ୍ମୁଛି। ଏହି ତତ୍ତ୍ୱଟି ଲାମାର୍କଙ୍କର ଭୁଲ ହୋଇଥିଲା, କିନ୍ତୁ ଆମେ ତାଙ୍କୁ ମନେ ରଖିଛୁ, କାରଣ ଏହି ତତ୍ତ୍ୱକୁ ସେ ପ୍ରଥମେ ଉପସ୍ଥାପନା କରିଥିଲେ ବଂଶାନୁକ୍ରମର ଏବଂ ସଠିକ ଉପସ୍ଥାପନା କରିଥିଲେ, ତେଣୁ ଆମେ ତାଙ୍କୁ ମନେ ରଖିଛୁ। 1859 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଦ ଓରିଜିନ୍ ଅଫ୍ ସ୍ପେସିସ୍ ନାମକର ଗୋଟିଏ ବହି ପ୍ରକାଶ ପାଇଥିଲା। ଏହାର ଲେଖକ ହେଉଛନ୍ତି ଚାର୍ଲସ ରବର୍ଟ ଡାରୱିନ୍। ବହିଟିରେ ସେ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ଭରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହେଉଛି। ବର୍ତ୍ତମାନ ମୋର ସାଙ୍ଗ ଶୁଭମ ସଂକ୍ଷେପରେ ଡାରୱିନଙ୍କ ତତ୍ତ୍ୱକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି।
ଡାରୱିନଙ୍କ ତତ୍ତ୍ୱ। ଆମେ ଜାଣୁ ଯେ ପ୍ରତ୍ୟେକ ଜୀବ ପାଖରେ ଅପରିସୀମ ଜନନ କ୍ଷମତା ରହିଛି। ତେଣୁ ମାଛ ଗୋଟେ ଥରରେ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ। ପ୍ରତ୍ୟେକ ଜୀବ ପାଖରେ, ଦୁନିଆରେ ଯେତିକି ସବୁ ଜୀବ ଅଛନ୍ତି, ସମସ୍ତଙ୍କ ପାଖରେ ଯେଉଁ ପ୍ରଜନନ କ୍ଷମ ରହିଛି, ସେମାନଙ୍କ ପାଖରେ ପୁରା ଅପରିସୀମ ଭାବରେ ସେଇଟା ରହିଛି। ମାଛ ଗୋଟେ ଥରରେ ପୁରା ପ୍ରାୟ ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ। ସେଇ ଅଣ୍ଡା ମଧ୍ୟରୁ ବୋଲେ ସବୁ ଯାକ କ'ଣ ଅଣ୍ଡା ବାହାରେ, ସବୁ ଯାକ ଅଣ୍ଡାରୁ ଛୁଆ ଜନ୍ମ ହେବା କିଛି ଗ୍ୟାରେଣ୍ଟି ନାହିଁ ନା। ଯଦି ସବୁ ଯାକ ଅଣ୍ଡାରୁ ଯଦି ଛୁଆ ଜନ୍ମ ହେଇଥାନ୍ତେ, ତେବେ ସମଗ୍ର ନଦୀ, ନାଳ, ବନ୍ଧ, ସମୁଦ୍ର ଆଜି ସବୁ ଜାଗାରେ କେବଳ ମାଛ ହିଁ ରହିଥାନ୍ତେ, ପୁରା ମାଛରେ ହିଁ ପରିପୂର୍ଣ୍ଣ ହୋଇ ରହିଥାନ୍ତା। ବିଭିନ୍ନ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ବା ଖାଦ୍ୟ, ବାସସ୍ଥାନ ଓ ରୋଗ ଇତ୍ୟାଦି ମୌଳିକ ଆବଶ୍ୟକ ଦ୍ୱାରା ସେମାନେ ଖାପ ଖୁଆଇ ଚଳିପାରିଲେନି। ସେଥିପାଇଁ ଯେଉଁମାନେ ତା ସହିତ ଖାପ ଖୁଆଇ ଚଳିପାରିଲେ, ସେମାନଙ୍କୁ ହିଁ ପ୍ରକୃତି ଆପଣେଇଲା ଆଉ ସେମାନେ ହିଁ ସେଠାରେ ବଞ୍ଚି ରହିପାରିଲେ। ଆଉ ଯେଉଁମାନେ ପ୍ରକୃତି ସହିତ ଖାପ ଖୁଆଇ ପାରିଲେନି, ସେମାନେ ସେଠାରୁ ଲୋପ ପାଇଗଲେ। ତେଣୁ ବାକି ସବୁ ଅଣ୍ଡାର ମାଛ ଗୁଡ଼ିକ ମରିଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତି ନାହିଁ। ତେଣୁ ପ୍ରତ୍ୟେକ ଜୀବଙ୍କ ସଂଖ୍ୟା ଦୁନିଆରେ ସୀମିତ ପରିମାଣରେ ରହିଥାଏ। ସବୁ ଜୀବ ବଡ଼ ହୋଇ ପ୍ରଜନନକ୍ଷମ ହୁଅନ୍ତିନି। ତେଣୁ ଯେତେ ଦୁନିଆରେ ସବୁ ଯାକ ଜୀବଙ୍କର ପ୍ରଜନନକ୍ଷମ ମାନେ ସୀମିତ ପରିମାଣରେ ହିଁ ରହିଥାଏ। ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ପାଇଁ ଦୁନିଆରେ ପ୍ରତ୍ୟେକ ଜୀବନକୁ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ କୁହାଯାଏ। ଜୀବନ ସଂଗ୍ରାମ ମାନେ ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ ଗୁଡ଼ିଏ ସେଇ ସବୁକୁ ଦୁନିଆରେ ପାଇବା ପାଇଁ ବିଭିନ୍ନ ପ୍ରକାର ସଂଗ୍ରାମ କରିବାକୁ ପଡ଼ିଥାଏ। ତେଣୁ ଏହାଦ୍ୱାରା ଏହାକୁ ଆମେ ଜୀବନ ସଂଗ୍ରାମ ବୋଲି କୁହାଯାଇଛି। ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ପରିବେଶ ସହ ଖାପ ଖୁଆଇ ଚଳିପାରେ, ସେ ହିଁ ବିଜୟ ହୋଇଥାଏ ଓ ସେ ବଞ୍ଚି ରହିଥାଏ, ତାକୁ ପ୍ରକୃତି ଆପଣେଇଥାଏ। ତେଣୁ ଯେଉଁମାନେ ପ୍ରକୃତି ସହ ଖାପ ଖୁଆଇ ଚଳିପାରନ୍ତି ନାହିଁ, ତାକୁ ପ୍ରକୃତି ଆଦରି ନଥାଏ। ତେଣୁ ତାହାର ବଞ୍ଚିବା ଅସମ୍ଭବ ହୋଇଥାଏ। ଯେଉଁ ଯେଉଁ ଜୀବମାନେ ଅର୍ଥାତ୍ ତାଙ୍କର ମୌଳିକ ଆବଶ୍ୟକତା ତଥା ଖାଦ୍ୟ, ବାସସ୍ଥାନ ଓ ରୋଗ ଆଦି ସହିତ ଖାପ ଖୁଆଇ ଚଳିପାରନ୍ତି, ସେମାନଙ୍କୁ ପ୍ରକୃତି ଆଦରିଥାଏ, ଯାହାଦ୍ୱାରା କି ସେମାନେ ବଞ୍ଚି ରହିଥାନ୍ତି। ଆଉ ଯେଉଁମାନେ ଏହାଦ୍ୱାରା ଖାଦ୍ୟ, ବାସସ୍ଥାନ ଓ ରୋଗ ଇତ୍ୟାଦି ସହିତ ଖାପ ଖୁଆଇ ଚଳିପାରିନଥାନ୍ତି, ସେମାନେ ବଞ୍ଚି ପାରନ୍ତି ନାହିଁ, ସେମାନେ ମରିଯାଇଥାନ୍ତି। ଯେ ପ୍ରକୃତି ଦ୍ୱାରା ବଛା ବଛା ହୋଇ ଜୀବନ ଧାରଣ କରେ, ତାକୁ ଡାରୱିନ୍ ପ୍ରକୃତିରେ ଚୟନ ବା ଉଦ୍ଭରଣ ବୋଲି କହିଥିଲେ। ଆମର ଯେଉଁ ପ୍ରକୃତିରେ ଯିଏ ଯିଏ ବଞ୍ଚି ରହିଥାନ୍ତି, ତାକୁ ଡାରୱିନଙ୍କ ଚୟନ ବା ଉଦ୍ଭରଣ ବୋଲି ଡାରୱିନ୍ ତାକୁ କହିଥିଲେ। ଏହାର ଉଦାହରଣ ନେଇ ସେଇଟାର ଗୋଟେ ଉଦାହରଣ ନେଇଛନ୍ତି। 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗ ଥିଲା। ମେସୋଜୋଇକ୍ 230 କୋଟି ବର୍ଷ ପୂର୍ବେ ଥିଲା।
ସେହି ସମୟରେ ବିଶାଳକାୟ ଡାଇନୋସର ଥିଲେ, ଯେଉଁମାନେ କି ପୃଥିବୀରେ ରାଜୁତି କରୁଥିଲେ। ବିଶାଳକାୟ ଡାଇନୋସର ଯିଏକି ଏବେ ଲୋପ ପାଇ ସାରିଲେଣି। ସେହି ସମୟରେ ତୁଷାର ଯୁଗ ଆସିଥିଲା। ଯେତେବେଳେ ଯେଉଁ ମେସୋଜୋଇକ୍ ଯୁଗ ଥିଲା, ସେହି ସମୟରେ ତୁଷାର ଯୁଗ ଆସିଥିଲା। ପ୍ରବଳ ଥଣ୍ଡା ହେତୁ ଶୀତଳ ରକ୍ତ ବିଶିଷ୍ଟ ଡାଇନୋସର ନିଜକୁ ରକ୍ଷା କରିପାରିଲେ ନାହିଁ। ତୁଷାର ଯୁଗ ଆସିଲା ବେଳେ ବେଶୀ ଥଣ୍ଡା ପବନ ବହିଥିଲା, ଯାହାଦ୍ୱାରା କି ଡାଇନୋସର ମାନେ ତାଙ୍କର ଶୀତଳ ରକ୍ତ ହୋଇଥାଏ, ତେଣୁ ସେମାନେ ନିଜକୁ ଖାପ ଖୁଆଇ ପାରିଲେ ନାହିଁ ପରିବେଶ ସହିତ। ସେମାନେ ସେ ତୁଷାର ଯୁଗରେ ଲୋପ ପାଇଗଲେ। ମାତ୍ର ଛୋଟ ସରୀସୃପ ଯିଏକି ଉଷ୍ଣ ରକ୍ତଧାରୀ ସ୍ତନ୍ୟପାୟୀ, ସେମାନେ ପରିବେଶ ସହିତ ଖାପ ଖୁଆଇ ପାରିଲେ, ତେଣୁ ସେମାନେ ବଞ୍ଚିଗଲେ। ଯେଉଁ ଆମେ ଯେଉଁ ସରୀସୃପ ଦେଖୁଛୁ, ସେମାନେ ସେଇ ସମୟରେ ଥିଲେ, କିନ୍ତୁ ସେମାନେ ତାଙ୍କର ଉଷ୍ଣ ରକ୍ତ ଥିବା ଯୋଗୁଁ ସେ ପରିବେଶ ସହିତ ଖାପ ଖୁଆଇ ପାରିଲେ, ଯାହାଦ୍ୱାରା କି ସେମାନେ ବଞ୍ଚି ରହିଗଲେ ଆଉ ଡାଇନୋସର ମାନେ ଲୋପ ପାଇଗଲେ। ଯେଉଁ ଡାଇନୋସର ମାନେ ପରିବେଶ ସହ ପ୍ରକୃତି ସହ ଖାପ ଖୁଆଇ ପାରିଲେ ନାହିଁ, ସେମାନେ ବିଲୁପ୍ତ ହୋଇଗଲେ। ଯେଉଁଟା ଏବେ କହିଲେ, ଯେଉଁମାନେ ଅର୍ଥାତ୍ ଯେଉଁ ଡାଇନୋସର ମାନେ ପରିବେଶ ସହିତ ଖାପ ଖୁଆଇ ପାରିଲେନି, ସେମାନେ ପୁରା ସମଗ୍ର ପୃଥିବୀରୁ ବିଲୁପ୍ତ ହୋଇଗଲେ। ବିବର୍ତ୍ତନ ସମ୍ପର୍କରେ ଆଧୁନିକ ସର୍ତ୍ତ। ବିଭିନ୍ନ ବିବର୍ତ୍ତନ ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରକୃତିକୁ ଉଦ୍ବରଣ ତତ୍ତ୍ୱକୁ ନୂତନ ଭାବେ ଉପସ୍ଥାପନା କରି ତାକୁ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି ବୋଲି କହିଛନ୍ତି। ଡାରୱିନ ସେତେବେଳେ ଯେଉଁ ତତ୍ତ୍ୱ ପ୍ରଦାନ କରିଥିଲେ, ତାକୁ ଆମର ଏବେ ଯେଉଁ ଜୀବବିଜ୍ଞାନୀମାନେ ରହିଛନ୍ତି, ସେମାନେ ତାକୁ ସଂଶୋଧନ କରି ତାକୁ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ ବା ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରି ବୋଲି ନାମକରଣ କଲେ। ଜୀବର ସମସ୍ତ ଲକ୍ଷଣ ଜିନ୍ ବହନ କରିଥାଏ। ଆମର ଯେଉଁ ପିତାମାତାଙ୍କ ଠାରୁ ଯେଉଁ ଜିନ୍ ଆସିଥାଏ, ତାହା ଦ୍ୱାରା ହିଁ ଆମେ ଆମର ପିତାମାତାଙ୍କର ଲକ୍ଷଣ ରହିଥାଏ। ଏହାକୁ କେବଳ ଜିନ୍ ହିଁ ବହନ କରିଥାଏ। ଜୀବ ପିତାମାତାଙ୍କ ଠାରୁ ଜନ୍ମସୂତ୍ରରେ ଜିନ୍ ପାଇଥାଏ, ତେଣୁ ପିତାମାତାଙ୍କର କିଛି ଲକ୍ଷଣ ତା ପାଖରେ ରହିଥାଏ। ତେଣୁ ଯେତେବେଳେ ବାପା ମାଆଙ୍କ ଜିନ୍ ଆସିଥାଏ, ସେତେବେଳେ ପିଲାଙ୍କ ପାଖରେ କିଛି କିଛି ସେମାନଙ୍କର ଗୁଣ ରହିଥାଏ। ଏହାଦ୍ୱାରା ବଂଶ ପରମ୍ପରାରେ କିଛି ଜିନ୍ ଯଦି ଅପରିବର୍ତ୍ତିତ ରହେ, ତେବେ ନୂତନ ଲକ୍ଷଣର ଉଦ୍ଭବ ହେବନି। ଯଦି ଜିନ୍ ଆସିବନି, ତାହେଲେ ଆମର ଯେଉଁ ପୂର୍ବଜ ଯେଉଁ ସବୁ ଗୁଣ ଥିଲା, ତାହା ଆମ ପାଖରେ ଦେଖାଯିବନି। ତେଣୁ ଜିନ୍ ଆସିବା ଆବଶ୍ୟକ। ତେଣୁ ବିଭିନ୍ନ ଧାରଣାରେ ପ୍ରାକୃତିକ କାରକ ଭାବରେ ଜିନ୍ ପରିବର୍ତ୍ତନ ବା ନବୋଦ୍ଭବନ ଦେଖାଦିଏ। ଏହାକୁ ବିଭେଦୟନ କୁହାଯାଏ। ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭିଦ ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବମାନେ ନିଜଠାରୁ ଓ ପୂର୍ବଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିଥାଏ। ଏହା ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିର କିଛି ବ୍ୟବସ୍ଥା ରହିଛି, ତାହାକୁ ଆନ୍ତରଣ କୌଶଳ ବୋଲି କୁହାଯାଇଥାଏ। ଏହା ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ପ୍ରକ୍ରିୟାକୁ ଆନ୍ତରଣ କରିଥାଏ। ଏଇ ଯେଉଁ ଆନ୍ତରଣ କୌଶଳ ରହିଲା, ତା ଦ୍ୱାରା ଜୀବମାନ ଯେଉଁ ଯେଉଁ ଜୀବମାନେ ରହିଲେ, ସେମାନଙ୍କୁ ଅଲଗା କରି ରଖିବାକୁ ତାକୁ ଆନ୍ତରଣ ବୋଲି କୁହାଯାଇଥାଏ। ମଣିଷର ବିବର୍ତ୍ତନ। ଦିନେ ଥିଲା ମଣିଷ ଭାବୁଥିଲା ଯେ ଏ ପୃଥିବୀ ବିଶ୍ୱବ୍ରହ୍ମାଣ୍ଡ ଚକ୍ରରେ ଅବସ୍ଥିତ, କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ଚାରିପଟେ ସୂର୍ଯ୍ୟ ଚନ୍ଦ୍ର ଘୁରି ବୁଲୁଛନ୍ତି। ମାନେ ଆଗ କାଳରେ ଲୋକମାନେ ଭାବୁଥିଲେ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ ଚନ୍ଦ୍ର ବୁଲୁଥାଉଛନ୍ତି, କିନ୍ତୁ ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ଚାରିପଟେ ବୁଲୁଛି ବୋଲି କିଏ ଜାଣିନଥିଲେ। ତେଣୁ ସେମାନେ କହୁଥିଲେ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ ଚନ୍ଦ୍ର ବୁଲୁଛି, ଯାହାଦ୍ୱାରା କି ଆମର ଦିନ ରାତି ଘଟୁଛି ବୋଲି ତାଙ୍କେ ଭାବୁଥିଲେ। ମଣିଷଙ୍କୁ ତାଙ୍କ ଛାୟାରେ ଗଢ଼ି, ଭଗବାନ ମଣିଷକୁ ତାଙ୍କ ଛାୟାରେ ଗଢ଼ି ପଠାଇଛନ୍ତି ଅନ୍ୟ ଜୀବଙ୍କ ଉପରେ ରାଜୁତି କରିବା ପାଇଁ। ସେମାନେ ଭାବୁଥିଲେ ଯେ ଭଗବାନ ତାଙ୍କୁ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ମଣିଷମାନେ ଆସି ଏଇ ଧରାପୃଷ୍ଠକୁ ଆସି ସବୁ ଜାତିର ଜୀବମାନଙ୍କ ଉପରେ ସେମାନେ ରାଜୁତି କରିପାରିବେ। ପଞ୍ଚଦଶ ଶତାବ୍ଦୀରେ ନିକୋଲସ୍ କପରନିକସ୍ କହିଥିଲେ ଯେ ପୃଥିବୀ ପରି ଆଉ ପାଞ୍ଚଟି ଗ୍ରହ ରହିଛି, ଯାହା ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି। ସେ ଥିଲେ ନିକୋଲସ୍ କପରନିକସ୍। ବିଶ୍ୱ ବ୍ରହ୍ମାଣ୍ଡରେ ଆମ ସୂର୍ଯ୍ୟ ପରି କେତୋଟି ସୂର୍ଯ୍ୟ, କେତେ କୋଟି କୋଟି ପୁରା ସୂର୍ଯ୍ୟ ରହିଛନ୍ତି। ସେ କହିଥିଲେ ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ପରି ଆମର ଯେଉଁ ସୂର୍ଯ୍ୟ ରହିଛନ୍ତି ସୌରଜଗତରେ, ସେହିପରି ଅନେକ କୋଟି କୋଟି ସୂର୍ଯ୍ୟ ରହିଛନ୍ତି। ଏହା କିଛି ବର୍ଷ ପରେ ଚାର୍ଲସ ଡାରୱିନ୍ ଯୁକ୍ତି ଦ୍ୱାରା ପ୍ରମାଣ କଲେ ଯେ ମଣିଷ ପରି ଅନ୍ୟ ପ୍ରାଣୀମାନେ ରହିଛନ୍ତି। ଅନ୍ୟ ପ୍ରାଣୀମାନେ ଦ୍ୱିପଦ ପ୍ରାଣୀଟିଏ, ଯାହାକି ଉତ୍ପତ୍ତି ନିର୍ଣ୍ଣୟ କରିହେବ। ମାନେ ମଣିଷ ଯେମିତି ଯେଉଁ ଦୁଇ ପାଦରେ ଚାଲି, ଦୁଇ ପାଦରେ ମୁଣ୍ଡ ଟେକି ଚାଲିପାରୁଛି, ସେଇ ସେମାନଙ୍କର ଉତ୍ପତ୍ତି କେମିତି ହେଇଛି ଆମେ ତାହା ଜାଣିପାରିବା ବୋଲି ଡାରୱିନ୍ ତାଙ୍କେ ଫାଷ୍ଟ ଭାବିଥିଲେ। Darwin Descent of Man and Selection in Relation to Sex ବହିରେ ଲେଖିଲେ, ଆଜିର ମଣିଷ ପୂର୍ବଜ ଥିଲା ବାନର ସଦୃଶ। ସେ ଗୋଟେ ବହିର ଉପସ୍ଥାପନା କଲେ, ଯାହାକି Darwin Descent of Man and Selection in Relation to Sex। ସେଥିରେ ସେ ଲେଖିଥିଲେ ଯେ ମଣିଷଙ୍କର ପୂର୍ବଜ ଥିଲା ବାନର ସଦୃଶ। ଏହି କବିତାରେ ଏହି ଏହା କହିବାରେ ତାଙ୍କ ପାଖରେ କିଛି ଯଥେଷ୍ଟ ପ୍ରମାଣ ନଥିଲା। ତାଙ୍କେ ଏହା ଯେଉଁ କହିଥିଲେ, ତାଙ୍କ ପାଖରେ କିଛି ଯଥେଷ୍ଟ ପ୍ରମାଣ ନଥିଲା। ତେଣୁ ଲୋକମାନେ ତାଙ୍କର ଉପହାସ କରି ତାଙ୍କ ତଥ୍ୟକୁ ଅବମାନନା କରିଥିଲେ। ବିଂଶ ଶତାବ୍ଦୀରେ ଜୀବବିଜ୍ଞାନମାନେ ତଥ୍ୟ ପ୍ରକାଶ କଲେ ଯେ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ମଣିଷର ପୂର୍ବଜ ଥିଲେ ରାମାପିଥେକ୍ସ ଓ ସିବାପିଥେକ୍ସ। ଏବେ ଯେଉଁ ବିଂଶ ଶତାବ୍ଦୀର ଯେଉଁ ବୈଜ୍ଞାନିକ ଅଛନ୍ତି, ସେମାନେ ଡାରୱିନଙ୍କ ତତ୍ତ୍ୱକୁ ଯୁକ୍ତିଯୁକ୍ତ ଭାବେ ପ୍ରମାଣ କରିବା ପାଇଁ ତାଙ୍କେ କହିଥିଲେ ଯେ ଯେଉଁ ମଣିଷର ପୂର୍ବଜ, ମଣିଷ ଜନ୍ମ ହେବା ପୂର୍ବରୁ ଆମର ଆଫ୍ରିକା ଓ ଏସିଆରେ ରାମାପିଥେକ୍ସ ଓ ସିବାପିଥେକ୍ସ ନାମକ ଦୁଇଟି ପ୍ରଜାତି ଥିଲା। ଏମାନେ ଏସିଆ ଓ ଆଫ୍ରିକାରେ ଚଳପ୍ରଚଳ ହେଉଥିଲେ। ରାମାପିଥେକ୍ସ ଓ ସିବାପିଥେକ୍ସ ଏସିଆ ଓ ଆଫ୍ରିକାରେ ହିଁ ଚଳପ୍ରଚଳ ହେଉଥିଲେ। ଆଫ୍ରିକାରେ ଚଳପ୍ରଚଳ ହେଉଥିବା ପୂର୍ବଜର ନାମ ହେଲା ରାମାପିଥେକ୍ସ। ଯେଉଁ ଆମ ପୂର୍ବଜମାନେ ଯେଉଁ ଆଫ୍ରିକାରେ ଯିଏ ଯିଏ ରହୁଥିଲେ, ତାଙ୍କୁ ରାମାପିଥେକ୍ସ ବୋଲି କୁହାଯାଉଥିଲା। ଏସିଆରେ ଯେଉଁମାନେ ବାସ କରୁଥିଲେ, ସେମାନଙ୍କୁ ସିବାପିଥେକ୍ସ ବୋଲି କୁହାଯାଉଥିଲା। ଏମାନେ ଆଜକୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ମାନବ ଅଷ୍ଟ୍ରାଲୋପିଥେକ୍ସ ଜାତୀୟ ବାନର ସଦୃଶ ମାନବ ପ୍ରଥମେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲିପାରିଲା। ରାମାପିଥେକ୍ସ ଆଉ ସିବାପିଥେକ୍ସ ଆମର ପୂର୍ବଜ ଥିଲେ, କିନ୍ତୁ ସେମାନେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲି ପାରୁନଥିଲେ। କିନ୍ତୁ 50 ନିୟୁତ ବର୍ଷ, 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଅଷ୍ଟ୍ରାଲୋପିଥେକ୍ସ ନାମକ ବାନର ଜାତି ଚଳପ୍ରଚଳ କରୁଥିଲେ, ଯିଏକି ତାଙ୍କେ ଦୁଇ ଗୋଡ଼ରେ ମୁଣ୍ଡ ଟେକି ଚାଲି ପାରୁଥିଲେ। ଅଷ୍ଟ୍ରାଲୋପିଥେକ୍ସ ଜାତୀୟ ବାନର ସଦୃଶ ମାନବରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ହୋମୋ ପ୍ରଜାତି ମାନବ ଉଦ୍ଭବ ହେଲେ। ଅଷ୍ଟ୍ରାଲୋପିଥେକ୍ସର ଆକା ବିଭିନ୍ନ ହୋମୋ ପ୍ରଜାତି, ଯେଉଁ ଆମର ଯେମିତି ଜାତି ଉପଜାତି ଯେମିତି ରହିଛି, ସେପରି ହୋମୋ ଆମର ସୃଷ୍ଟି ହେଇଥିଲା। ହୋମୋ ହାବିଲିୟସ୍, ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ। ଆଜିର ମଣିଷ ହେଲା ହୋମୋ ସାପିଏନ୍ସ। 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିଲେ, ଯିଏକି ଆମେ ଏବେ ହେଉଛୁ ହୋମୋ ସାପିଏନ୍ସ। ଆମେ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିଲୁ, ମାନେ ସେ ଟାଇମ୍ରେ ଆମେ ବାନର ସଦୃଶ ଥିଲୁ। ଏହାପରେ ଜୈବ ବିବର୍ତ୍ତନ ଓ ସାଂସ୍କୃତିକ ବିବର୍ତ୍ତନ ଆରମ୍ଭ ହେଲା, ଯାହାଦ୍ୱାରା କି ଆମର ମନୁଷ୍ୟର ବୁଦ୍ଧି ଦ୍ୱାରା ଯେଉଁ ବୃଦ୍ଧି ଘଟିଲା ଓ ସେମାନଙ୍କର ଜ୍ଞାନକୌଶଳ ବୃଦ୍ଧି ପାଇଲା। Thank you.